ବାପା ବୋଲି ଡାକୁଛ, ଲେଖା କଲେ ମୁଁ ଜୋଇଁ ହେବି। ଏ ତ ରାମାୟଣ କଥା ବାବୁ ଅଟଇ ଏହି, ଗାହାଣୀ ଗଣ୍ଠି ପୁରାଣରେ ମୋର ଲେଖା ଅଛି। ଏ ଯୋଉ ଗାହାଣୀ ଗଣ୍ଠି ଦେଖ ହେ, 20 ବର୍ଷ ତଳେ ସେ ପୁରାଣ ଗାହାଣୀ ରେକର୍ଡିଂ କରିଛି। ସେଥିରେ ଆଜ୍ଞା ରାମଚନ୍ଦ୍ର ସୀତାଙ୍କୁ ବନବାସ ଦେଲେ। ଧୋବା ଧୋବୁଣୀ ଦେଖ କଳି ଶୁଣିଲେ। ଧୋବୁଣୀ ଠାରୁ ରାମଚନ୍ଦ୍ର ଯେତେବେଳେ ଶୁଣିଲେ, କଳଙ୍କିନୀ ସୀତା ବୋଲି ରାମ ଜାଣିଲେ। ଏଣୁ ଦ୍ୱିତୀୟ ବନବାସ ସୀତାଙ୍କୁ ଦେଲେ ପଠାଇ। ଲକ୍ଷ୍ମଣଙ୍କୁ ଯେ ପ୍ରଭୁ ଆଦେଶ ଦେଇ, ଅତି ଶୀଘ୍ର ସୀତାକୁ ଛାଡ଼ ନେଇ ବନ। ଲକ୍ଷ୍ମଣଙ୍କ ରାମଙ୍କ ଠାରୁ ଯେ ଆଦେଶ ପାଇଣ, ସୀତା ମାତାଙ୍କୁ ଯେ ରଥେ ବସାଇଣ। ସୀତା ମାତାଙ୍କୁ ରଥ ନେବାର ବେଳେ 5 ମାସ ଗର୍ଭ ଦେଖ ହୋଇଥିଲେ। ସୀତା 5 ମାସ ଗର୍ଭ ଥିବା ବେଳେ ବାଲ୍ମୀକି ଆଶ୍ରମ ନିକଟେ ଛାଡ଼ି ଆସିଲେ। ଶୋଇଥିବା ସମୟରେ ସୀତା ସତୀ ପତ୍ର ଖଣ୍ଡିଏ ଲେଖିଦେଲେ ସୌମିତ୍ରୀ, ଆଗୋ ବୈଦେହୀ, ଦୋଷ ହରିବ ନାହିଁ, ତୁମ୍ଭଙ୍କୁ ବନେ ଛାଡ଼ି ଯାଉଛି ମୁହିଁ। ହେଲେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ସୀତା ହଉଛି ଦୋଚାରୁଣୀ। ଆରେ ଗୋଟେ ଧୋବୁଣୀ ମତେ କହିଲା ଯେ 3 ଦିନ ତା ବାପା ହେରେ ରହିଗଲା ବୋଲିକିରି ସେ ତାକୁ ଛାଡ଼ପତ୍ର ଦଉଛି। ସୀତାକୁ ନେଇକିରି ଆପଣ 14 ମାସ ଲଙ୍କାରେ ରଖିଥିଲା, ଏଣୁକରି ସୀତା ହଉଛି ଦୋଚାରୁଣୀ, ତୁ ତାକୁ ନେଇକିରି ବଣରେ ଛାଡ଼ିକିରି ଆସିବୁ। ହେଲେ ଭାଇଙ୍କ ଆଦେଶରେ ଲକ୍ଷ୍ମଣ ଯେତେବେଳେ ନେବା ସମୟରେ ରଥରେ ବସେଇକିରି, ସେତେବେଳକୁ ସୀତାକୁ ବଣକୁ ଛାଡ଼ିବା ସମୟରେ 5 ମାସ ଗର୍ଭବାସ। ସେ ସମୟରେ ସୀତା ନେଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜନକ ଦୁହିତା ରଥରେ ବସାଇ ହେ ବୀର ଲକ୍ଷ୍ମଣ ଛାଡ଼ି ଆସିଲେ ମାତାଙ୍କୁ ଘୋର ଅରଣ୍ୟ। ଶୋଇଥିବା ସମୟରେ ସୀତା ସତୀ ପତ୍ର ଖଣ୍ଡିଏ ଦେଖ ଲେଖିଦେଲେ। ଛାଡ଼ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଆସିବ ଅଯୋଧ୍ୟା ଭୁବନ। ପଥ ପଚାରିଣ ପିତା ଘର ଯିବ, ଅଯୋଧ୍ୟା ମୁଖ ଗୋ ଆଉ ନ ଦେଖିବ। ଏପରି ପତ୍ର ଖଣ୍ଡିଏ ଲେଖିଦେଲେ, ଶୋଇଥିବା ସମୟରେ ଛାଡ଼ି ଆସିଲେ। ଯେତେବେଳେ ସୀତାଙ୍କର ନିଦ୍ରା ଭାଙ୍ଗିଲା, ଯେତେବେଳେ ସୀତାଙ୍କର ନିଦ୍ରା ଭାଙ୍ଗଇ, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକିଲେ ବୈଦେହୀ। ଦେଖିଲେ ପାଖରେ ନାହାନ୍ତି ଲକ୍ଷ୍ମଣ, ପତ୍ର ଖଣ୍ଡିଏ ପାଖେ ଅଛି ପଡ଼ିଣ। ପତ୍ର ଖଣ୍ଡିକୁ ଦେଖ ସୀତା ଆଣିଲେ, ପାଠ କରିଣ ସବୁ କଥା ଜାଣିଲେ। ଛାଡ଼ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଫେରିବ ଅଯୋଧ୍ୟା ଭୁବନ। ଆଜ୍ଞା ପତ୍ର ପଢି ସୀତା ଦେବୀ ରୋଦନ କଲେ, କେଡ଼େ ଦଣ୍ଡ ବିଧାତା ମୋତେ ଦେଲୁ ରେ ବୋଇଲେ। ରାଜକୂଳେ ସିନାରେ ଜନମ ହେଲି, ସୁଖ ଭୋଗ ବୋଲି ଦିନେ ନ ଜାଣିଲି। 14 ବର୍ଷ ବନେ ବୁଲିଲି ଯାଇ, ପତ୍ର କୁଡ଼ିଆରେ ମୁଁ ଶୋଇଲି ତହିଁ। ତୁଳି ତଳପ ଶଯ୍ୟାକୁ ଦେଖ ଛାଡ଼ିଲି, ପତ୍ର କୁଡ଼ିଆରେ ଯାଇଣ ଶୋଇଲି। ଅମୃତ ମଣୋହି ଭୋଜନ ଛାଡ଼ିଲି, କଷା ଫଳ ମୂଳ ଖାଇ ଦିନ କାଟିଲି। ସ୍ୱାମୀଙ୍କ ମୁଖ ଚାହିଁ କାଟୁଥିଲି ଦିନ, ପୁଣି ସ୍ୱାମୀ ବିଚ୍ଛେଦ ବିଧାତା ଦେଲୁ ଆଣିଣ। ପତି ବିଚ୍ଛେଦ ଚିନ୍ତା କିଏ ସହିବ? ସ୍ୱାମୀ ଠାରୁ ସ୍ତ୍ରୀ ଯେବେ ଦୂର ହୋଇ, ଧନ ନଥିଲେ ସିନା ଚଳିରେ ଯିବ, ଖାଇବାକୁ ନ ମିଳିଲେ ସ୍ତ୍ରୀ ସହିବ, ସ୍ୱାମୀ ବିଚ୍ଛେଦରେ ସହି ନ ପାରିବ। ଆରେ ଢାମ୍ପା, ଗୋଟିଏ ସ୍ତ୍ରୀ ସବୁ ସହିଯିବ, ଘରେ ଖାଇବାକୁ ନଥିଲେ ବଞ୍ଚିଯିବ ଦୁଃଖରେ କଷ୍ଟରେ।
ନିଶ୍ଚୟ।
କିନ୍ତୁ ସ୍ୱାମୀ ଛାଡ଼ି ଦେଇକିରି ପଳେଇଲା ପରେ ଗୋଟେ ସ୍ତ୍ରୀ ବହୁତ କଷ୍ଟ ଅନୁଭବ କରେ।
ଓହୋ।
ନା ନାହିଁ?
ଓହନ।
ସୀତା ବିଚାର କଲେ, ରଜା ହରେ ସିନା ଜନ୍ମ ହେଲି, ରଜା ଝିଅ ସିନା।
ସୁଖ ଭୋଗ ବୋଲି ମୋ ଜୀବନରେ କେବେ ମତେ ମିଳିଲା
ନାହିଁ।
14 ବର୍ଷ ବନେ ସ୍ୱାମୀ ସାଥିରେ ବୁଲିଲି, ଖଟ ପଲଙ୍କ ଛାଡ଼ିଲି, ପତ୍ର କୁଡ଼ିଆରେ ଶୋଇଲି, ଅମୃତ ମଣୋହି ଭୋଜନ ଛାଡ଼ିଲି, କଷା ଫଳମୂଳ ଖାଇକିରି 14 ବର୍ଷ କାଳ ବଞ୍ଚିଲି।
ବୁଲିଲି, ବଞ୍ଚିଲି।
ପୁଣି ରାବଣ ଆଉ ଥରେ ହରଣ କରିକି ନେଲା, 14 ମାସ କାଳ ସ୍ୱାମୀ ପାଖରୁ ବିଚ୍ଛେଦ ହେଲି। ଆଉ ଥରେ ପୁଣି ସ୍ୱାମୀ ବିଚ୍ଛେଦ।
କଷ୍ଟ।
ପୂର୍ବରେ କାହାର ସ୍ୱାମୀ କି ଛଡ଼ାଇଥିଲି, ଏ ଜନ୍ମରେ ସ୍ୱାମୀ ଠାରୁ ମୁଁ ବିଚ୍ଛେଦ ହେଲି।
ଥିଲି,
ଏପରି ବାହୁନି ହେ କାନ୍ଦିବା ବେଳେ ବାଲ୍ମୀକି ଶିଷ୍ୟ ଯେ ପୁଷ୍ପ ତୋଳୁଥିଲେ, କିଏ କାନ୍ଦୁଛି ବୋଲି ଦେଖିଲେ ଯାଇ, ସୀତାଙ୍କୁ ନେଇ ଯେ ଆଶ୍ରମକୁ ତହିଁ।
ହଇ ହଇ।
ସୀତାଙ୍କୁ ଧରିଣ ଆଶ୍ରମକୁ ନେଲେ, ବାଲ୍ମୀକି ଋଷି ଯେ ସୀତାଙ୍କୁ ଦେଖିଲେ। ଆଗୋ ସୀତା ସତୀ ଜନକ ଦୁହିତି, ଆଜିଠାରୁ ମୋ ଆଶ୍ରମରେ ତୁ ରହିବୁଟି, ଝିଅ ହୋଇ ଆଶ୍ରମରେ ରହିବୁ ମୋର, ସ୍ୱାମୀ ଦେଇଛନ୍ତି ତୋତେ ଛାଡ଼ ପତର, ସେ ଚିନ୍ତା ନ କର ଆଗୋ ସୀତା ସତୀ, ଝିଅ ହୋଇ ଆଶ୍ରମେ ମୋର ରହିବୁଟି। ବାଲ୍ମୀକି ଋଷି କହିଲେ, ବୋଲେ ମା ଚିନ୍ତା କରେ ନା, ପ୍ରଭୁ ସିନା ତୋତେ ଛାଡ଼ପତ୍ର ଦେଇଛନ୍ତି ମା, ମୋର ଝିଅ ହେଇଗଲୁ, ଆଜିଠୁ ମୋ ଆଶ୍ରମରେ ତୁ ରହିବୁ। ଆଜ୍ଞା ବାଲ୍ମୀକି ଆଶ୍ରମେ ଦେଖ ସୀତା ରହିଲେ, ଏପରି କେତେ ଦିନ ବିତିଲା ଭଲେ। ଗଲାବେଳେ 5 ମାସ ଗର୍ଭ ଥିଲା ହୋଇ, ଆଉ ଥରେ 5 ମାସ ଗଲା ବିତିନ, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ସୀତାଙ୍କ ଗର୍ଭରୁ ପୁଅଟିଏ ଜନ୍ମିଲା। ଲବଙ୍ଗ ଲତା ମୂଳେ ହେବାରୁ ଜାତ, ଲବଙ୍ଗ ଲତା ମୂଳେ ହେବାରୁ ଜାତ, ଲବ ବୋଲି ପିଲାର ନାମ ଦେଲେ ତ, ଲବ ବୋଲି ପିଲାର ନାମ। କୋଳରେ ଧରି ଋଷି ଜାତ କର୍ମ କଲେ, ସୀତାଙ୍କ କୋଳରେ ନେଇ ସମର୍ପିଲେ। ସ୍ତନ୍ୟପାନ ଦେଇଣ ପୁଅକୁ ସତୀ, ସବୁ ଦୁଃଖ ଦେଖ ସେ ଭୁଲିଗଲେ। ଆରେ ନନ୍ଦନ ଅଯୋଧ୍ୟାରେ ଯେବେ ହୋଇଥାନ୍ତୁ ଜନ୍ମ, ଆରେ କେତେ ଉତ୍ସବ କରନ୍ତେ ପ୍ରଭୁ ଶ୍ରୀରାମ, କରମ ତୋହର ଏହି ନିମାନ। ଏପରି ପୁଅକୁ ଦେଖିଲେ କହିଲେ, ଦୋଳିରେ ପିଲାଟାକୁ ଶୁଆଇ ଦେଲେ। ବାଲ୍ମୀକି ଋଷିକୁ ଯେ ସୀତା କହିଲେ, ଆହେ ପିଅର ଦୋଳିରେ ଶୋଇଅଛି ପୁଅଟା ମୋର, ଗାଧୋଇବାକୁ ମୁଁ ଯାଉଛି ନଦୀର। ଦୋଳିରେ ପିଲାଟାକୁ ଶୁଆଇ ଦେଲେ, ଗାଧୋଇବାକୁ ସୀତା ନଦୀକୁ ଗଲେ। ସୀତା କଣ କଲେ? ବାଲ୍ମୀକି ଋଷି କହିଲେ, ବାପା ଏତଳ ହେଲାଣି ମୁଁ ଗାଧେଇନି, ମୁଁ ଟିକେ ଗାଧେଇବାକୁ ଯାଉଛି, ମୋ ପିଲାଟା ଦୋଳିରେ ଶୋଇଛି, ତମେ ଟିକେ ଜଗିଥିବ। କହିଦେଲେ ସୀତା ଗାଧେଇବାକୁ ପଳେଇଲେ। ଏଣେ ଦୋଳିରେ ଦେଖ ପୁଅଟା ଶୋଇଛି। ମନରେ ବିଚାରିଲେ ବାଲ୍ମୀକି ଋଷି, ଧ୍ୟାନ ତର୍ପଣ ମୋର ସରିତ ନାହିଁ, ପିଲାଟା ତ ଦୋଳିରେ ଶୋଇଛି, ଦେଖିଲେ ତ ପିଲାଟା ଦୋଳିରେ ଶୋଇଛି, ସେ ତ ଗାଧେଇବାକୁ ଗଲାଣି, ମୋର ଏତେବେଳେ ପର୍ଯ୍ୟନ୍ତ ଧ୍ୟାନ ସରିନି, ମୁଁ ଟିକେ ପ୍ରଭୁଙ୍କୁ ଧ୍ୟାନ କରିଦେବି। ଏତିକି ବିଚାର କରିଲେ ବାଲ୍ମୀକି, ଚକ୍ଷୁ ବୁଜି ଧ୍ୟାନରେ ସେ ବସିଗଲେ, ଆଖି ବୁଜିକି ଧ୍ୟାନରେ ବସି ପଡ଼ିଲେ। ଏଣେ ଗଛ ଉପରେ ମାଙ୍କଡ଼ ରହି ଦେଖୁଥିଲା, ଦୋଳିରେ ଶୋଇଛି ପିଲାଟା ଦେଖିଲା, କେଡ଼େ ସୁନ୍ଦର ଯେ ପିଲାଟା ହୋଇଛି। ଗଛରୁ ମାଙ୍କଡ଼ ଦେଖ ଆସିଲାଟି, ଦୋଳିରୁ ପିଲାଟାକୁ ଉଠାଇ ନେଲା, କୋରଡ଼ ଭିତରେ ତାହାକୁ ରଖିଲା, ପିଲାଟା ସହିତ ମାଙ୍କଡ଼ ଖେଳିଲା। ଏଣେ ଗଛରେ ରହିକରି ମାଙ୍କଡ଼ ଦେଖୁଛି। ଏଠି ଦି ପ୍ରକାର ପୁରାଣ ଅଛି, ଆଉ ଗୋଟେ ପୁରାଣ ହେଲେ ଅଛି କହିବି। ଗଛ ଉପରେ ମାଙ୍କଡ଼ ରହିକିରି ଦେଖୁଛି, କେଡ଼େ ସୁନ୍ଦର ପିଲାଟା ଦୋଳିରେ ଶୋଇଛି, ପାଖରେ କିଏ ନାହିଁ, ଇଏ ଗାଧେଇବାକୁ ପଳେଇଛନ୍ତି, ଶିଷ୍ୟମାନେ ସବୁ କାଠ ଆଣିବାକୁ ପଳେଇଛନ୍ତି, ଋଷି ଆଡ଼େ ଧ୍ୟାନରେ ବସି ପଡ଼ିଛନ୍ତି, ଏକୁଟିଆ ପିଲାଟା ଦୋଳିରେ ଶୋଇଛି। ଗଛ ଉପରେ ମାଙ୍କଡ଼ ଦେଖିଲା ତ ପିଲାଟା କେଡ଼େ ସୁନ୍ଦର ହେଇଛି, ପିଲାଟାକୁ ଉଠେଇକିରି କାଖରେ ଧରି ଗଛକୁ ପଳେଇଲା। ଏଣେ ବାଲ୍ମୀକି ଋଷି ଧ୍ୟାନରେ ବସିଥିଲେ, ଯେତେବେଳେ ଋଷିଙ୍କର ଧ୍ୟାନ ଭାଙ୍ଗିଲା ସେ କାଳେ ଦୋଳିଟାକୁ ବାଲ୍ମୀକି ଦେଲେ ଯେ ଚାହିଁ, ଦେଖିଲେ ଦୋଳି ଭିତରେ ଆଉ ପିଲାଟା ନାହିଁ, କିଏ କୁଆଡୁ ଆସି ନେଲା ଚୋରାଇ, କି ବୁଦ୍ଧି ଦେଖ ଏବେ କରିବି ମୁହିଁ, ସୀତା ମୋର ଯେବେ ଗାଧୋଇ ଆସିବ, ମୋ ପୁଅ କାହିଁ ବୋଲି ମୋତେ ପଚାରିବ। ହେଲେ ବାଲ୍ମୀକି ଋଷି ଯେତେବେଳେ ଧ୍ୟାନ ଭାଙ୍ଗିଲା, ଦୋଳିଟାକୁ ଦେଖିଲା ବେଳକୁ ପିଲାଟା ଆଉ ନାହିଁ। ସେ ସମୟରେ ବାଲ୍ମୀକି ଋଷି ମନରେ ଭାବିଲେ, ପିଲାଟା ତ ଶୋଇଥିଲା ଦୋଳିରେ, କିଏ କୁଆଡୁ ଆସି ନେଲା ଚୋରାଇ, ଏ କଥା ମୁଁ ଜାଣିପାରିଲି ନାହିଁ। ସୀତା ମୋର ଏବେ ଗାଧୋଇ ଆସିବ, ମୋ ପୁଅ କାହିଁ ବୋଲି ମତେ ପଚାରିବ। କିସ ବୋଲି ତାକୁ ଏବେ ଦେବି ଉତ୍ତର? ଏ କଥା ଭାବିଲେ ବାଲ୍ମୀକି ମନର, କୁଶ ଗୋଟିଏ ଋଷି ହସ୍ତେ ଧରିଲେ, ଜୀବନ୍ୟାସ ମନ୍ତ୍ର ଜଳରେ ପଢିଲେ। ଋଷି କଣ କଲେ? ଗୋଟେ କୁଶଟି ଧରିଲେ। କୁଶଟି ଧରିକିରି କଣ କଲେ? ମନ୍ତ୍ର ପଢିଲେ। ମନ୍ତ୍ର ପଢିଣ ଦେଖ ସେ ବାଲ୍ମୀକି ଋଷି, କୁଶରୁ ପିଲାଟିଏ ଜନ୍ମ କଲେଟି। ପୂର୍ବ ପିଲା ପରି ଏ ପିଲାଟା ହୋଇଛି, ଆଉ ଚିହ୍ନି ନ ପାରିବ ମୋର ସୀତା ସତୀ। ମୋ ପୁଅ ବୋଲି ସେ ନିଶ୍ଚୟ ଭାବିବ, ପୁଅ କାହିଁ ବୋଲି ମତେ ଆଉ ନ ପଚାରିବ। ବାଲ୍ମୀକି ଋଷି କଣ କଲେ? କୁଶ ମନ୍ତ୍ରୀକି କୁଶରୁ ଗୋଟେ ପିଲାଟି ଜନ୍ମ କରିବା ଧରେ ଦୋଳିରେ ଶୁଆଇ ଦେଲେ। ଏ ସମୟ ସୀତା ଦେବୀ ଗାଧୋଇ ଆସିଲେ, ଦେଖିଲେ ପୁଅ ମୋର ଶୋଇଛି ଦୋଳିରେ। ଦୋଳିରୁ ଦେଖ ପୁଅକୁ ଆଣିଲେ, କୋଳରେ ଧରିଣ କ୍ଷୀର ପାନ ଦେଲେ। କୋଳରେ ଧରି କ୍ଷୀର ଦେବାର ବେଳେ ଏଣେ ଯୋଉ ମାଙ୍କଡ଼ ନେଇ ରଖିଥିଲା ବୃକ୍ଷ ଉପରେ, ଯେତେବେଳେ ମାଙ୍କଡ଼ର ଖେଳ ସରିଲା, ସେ ପିଲାଟାକୁ ଯେ ମାଙ୍କଡ଼ ଆଣିଲା। ଚପଳ ମତି ତ ମାଙ୍କଡ଼ ଅଟଇ, ଯେତେବେଳେ ତାହାର ହେ ଖେଳ ସରଇ, ସୀତାଙ୍କ ପାଖରେ ପିଲାଟା ଛାଡ଼ିଲା ନେଇ। ଆଉ ଗୋଟିଏ ପିଲା ସୀତା ଦେବୀ ଦେଖିଲେ, ମୋ ପୁଅ ପରି ପୁଅଟା ହୋଇଛି ଭାବିଲେ। କାହାର ପିଲାଟା ମାଙ୍କଡ଼ ଆଣିଛି ଚୋରାଇ, ମୋ ପାଖରେ ଛାଡ଼ି ଏବେ ଗଲା ପଳାଇ। କୋମାର ଦେହ କେମିତି ସହିଲା, ଏକୁଟିଆ ଛାଡ଼ି କୁଆଡ଼େ ଦେଖ ସେ ଯାଇଥିଲା। କାହାର ପିଲାଟା ମାଙ୍କଡ଼ ଏବେ ଚୋରାଇ ଆଣିଲା। ସୀତା ବୋଲେ, ମୋ ପୁଅ ତ ମୋ ପାଖରେ ଅଛି, କୋ ମା କୁଆଡ଼େ ଏକୁଟିଆ ଛାଡ଼ିକିରି ପଳେଇଥିଲା, କାହା ପିଲାଟାକୁ ମାଙ୍କଡ଼ ଚୋରେଇକି ଧରି ପଳେଇଲା, ମୋ ପାଖରେ ଛାଡ଼ି ଦେଇକିରି ପଳଉଛି। ଆଜ୍ଞା, ସୀତା ଦେବୀ ଦେଖିଲେ ମୋ ପୁଅ ପରି ଦିଶୁଛି। ଡାକିଲେ, ଆସ ହେ। ବାପାଙ୍କୁ ଡାକନ୍ତି, ହେ ବାଲ୍ମୀକି ଋଷି, ବାପା ଦେଖିବ ଆସ, ଆସ ହେ ବାପା, ତୁମେ ଦେଖିବ ଆସ, ମୋ ପୁଅ ପରି ପୁଅଟା ଦିଶୁଛି ଅବଶ୍ୟ। କାହାର ପିଲାଟା ମାଙ୍କଡ଼ ଆଣିଲା, ମୋ ପାଖରେ ଯେ ଛାଡ଼ି ପଳାଇଲା। ବାଲ୍ମୀକି ଋଷି ଯେ ଯାଇଣ ଦେଖିଲେ, ସତ କଥା ସୀତାଙ୍କୁ ବୁଝାଇ ଦେଲେ। କାହାର ପିଲାଟା ମାଙ୍କଡ଼ ଚୋରାଇ ଆଣି ନାହିଁ, ଅସଲ କଥା ତୋତେ ଦେଉଛି କହି। ଦୋଳିରେ ସିନା ଲୋ ତୁହି ଶୁଆଇ ଗଲୁ, ଜଗିଥାଅ ବୋଲି ମତେ ତୁ କହିଥିଲୁ। ଚକ୍ଷୁ ବୁଜି ଧ୍ୟାନରେ ବସି ପଡ଼ିଲି, ମାଙ୍କଡ଼ ନେବା କଥା ଲୋ ଜାଣି ନ ପାରିଲି। ଆସିଲେ ଆଉ ମୋ ପୁଅ କାହିଁ ପଚାରିବୁ ବୋଲି, କୁଶରୁ ଏ ପିଲାଟାକୁ ଲୋ ଜନ୍ମ କଲି। ଏ ପିଲାଟାର ନାମ କୁଶ ହୋଇବ, ଏ ପିଲାଟାର ହୋଇଛି ନାମ ଲବ। ଏ ପିଲାଟାର ନାଁ ଲବ ହେଇଛି, ଏ ପିଲାଟାର ନାଁ କୁଶ ହବ। କୁଶରୁ ଏ ପିଲା ହୋଇଛି ଜନମ, କୁଶ ବୋଲି ଦେଖ ହେବ ଏହାର ନାମ। ଏଣୁ ତୁ ଆଉ ଥରେ ପଚାରିବୁ, ମୁଁ କୋଉଠୁ ପିଲାଟି ଆଣିବି ବୋଲି ଭାବିଲି, ମାଙ୍କଡ଼ ନେଇବା କଥା ମୁଁ ଜାଣିନି, ଆଖି ବୁଜିରି ବସିଛି ଧ୍ୟାନରେ, କେତେବେଳେ ମାଙ୍କଡ଼ ନେଇଯାଇଛି। ତୁ ମତେ ପଚାରିବୁ ମୋ ପୁଅ କାହିଁ, ମୁଁ ତୋତେ କଣଟା କହିବି? ଉପାୟ ତ କିଛି ନାହିଁ। କୁଶରୁ ଆଉ ଗୋଟେ ପିଲା ଜନ୍ମ କରି ଦୋଳିରେ ଶୁଆଇ ଦେଇଥିଲି। ଏଣୁକରି ଏଇଟା ସେଇଟା ହେଲେ ତୋ ପୁଅ, ସେଇଟା ହଉଛି ପ୍ରକୃତ ତୋ ପୁଅ, ଏଇଟା ହଉଛି କୁଶରୁ ଜନ୍ମ କରିଛି ଏ ପିଲାଟା। ବାଲ୍ମୀକି ଋଷି କହନ୍ତି, ଏ ପିଲାଟା କୁଶରୁ ଜନ୍ମି ଅଛି, ଏଣୁ ତୋର ପୁଅ ବୋଲି ୟାକୁ କର ଗ୍ରହଣ, ନହେଲେ ସଂସାର ଦେଖ ନିନ୍ଦା କରିବେ ଜାଣ। ଏଇଟା କୁଶ ପିଲାଟା ବୋଲି ସମସ୍ତେ ଘୃଣା କରିବେ, ଲବ ସମାନ ଆକୁ ପୂଜା ନ ଦେବେ। ଲବକୁ ଯୋଉ ସମ୍ମାନ ମିଳିବ, ଆକୁ ସେ ସମ୍ମାନ ମିଳିବ ନାହିଁ। ଏଇଟା ଗୋଟେ କୁଶ ପିଲାଟା ବୋଲି ଲୋକେ କହିବେ। ହେଲେ ରାମଙ୍କର ପୁଅ, ସୀତାର ପୁଅ ବୋଲି ଯେତିକି ସମ୍ମାନ ମିଳିବ, କୁଶରୁ ଜନ୍ମ ହେଇଛି ବୋଲି ସେ ସମ୍ମାନ ମିଳିବ କି? ଏଣୁ ଏ ସେ ପିଲା ପାଖରେ ଇଏ ଘୃଣା ହୋଇବ। ତେଣୁ ଲବ ଯୋଉ ପୂଜା ପାଇବ, ଇଏ ସେ ପୂଜା ନ ପାଇବ। ଏଣୁ ତୋର ପୁଅ ବୋଲି ୟାକୁ କର ସ୍ୱୀକାର। ଜାନକୀ ବୋଇଲେ ମୋର ଦୁଇ କୁମର। ଦୁଇ ପୁଅ ଦୁଇ କାଖରେ ଧରିଲେ, ଦୁଇ ଜଣକୁ ଯେ କ୍ଷୀର ପାନ ଦେଲେ। ସୀତା କହନ୍ତି, ଶୁଣ ହେ ପିଅର, ଆଜିଠାରୁ ଲବ କୁଶ ମୋର ଦୁଇ କୁମର, ମୋ ଗର୍ଭରୁ ଜନ୍ମ ହୋଇଛି। ସମସ୍ତେ କହିବେ କୁଶରୁ ଜନ୍ମ ହୋଇଛି, କିଏ ନ କହିବେ?
ଆଜିଠୁ ଏଇଟା ମଧ୍ୟ ମୋ ପୁଅ। ଲୋକେ କିଏ ମଧ୍ୟ କହିବେ ଯେ ଏଇଟା କୁଶରୁ ଜନ୍ମ ହେଇଛି ବୋଲି କିଏ କହିବେ? ଲବ କୁଶ ଦେଖ ଯେ ଯାଉଁଳା ଭାଇ, ଏ କଥା ସଂସାରରେ ଥିବେ ଯେ କହି। ସଂସାର ଲୋକ ଯାଆଁଳା ଭାଇ ବୋଲି ସିନା କହିବେ, କୁଶରୁ ଜନ୍ମ ହେଇଛି ବୋଲି କିଏ ମଧ୍ୟ କହିବେ ନାହିଁ। ଆଜ୍ଞା, ପୁଅ ବୋଲି ସିନା ସୀତା କଲେ ଗ୍ରହଣ, ସୀତାଙ୍କ ଗର୍ଭରୁ କୁଶ ହୋଇନାହାନ୍ତି ଜନମ। କୁଶରୁ ବାଲ୍ମୀକି ଋଷି କଲେ ଜନମ, ବାପା ହୋଇଲେ ଦେଖ ବାଲ୍ମୀକି ଜାଣ। ହେଲେ କୁଶକୁ ଯଦି ବାଲ୍ମୀକି ଋଷି ଜନ୍ମ କଲେ, ବାପା କିଏ ହବ? ବାଲ୍ମୀକି ଋଷି ବାପା ହେଲେ। ହେଲେ ଇଏ କୁଶରୁ ଜନ୍ମ କଲେ ପରା, ସୀତା କଣ ଜନ୍ମ କରିଛନ୍ତି? ଏଣୁ ବାପା ହେଲେ କିଏ? ବାଲ୍ମୀକି ଋଷି। ସୀତାକୁ ଝିଅ କରିକି ପାଳିଥିଲେ କିଏ? ବାଲ୍ମୀକି। ହେଲେ କୁଶ ସୀତା ଲେଖାରେ କଣ ହେଲେ? ଭାଇ ଭଉଣୀ ହେଲେ ନା ନାହିଁ? ବୋଲେ ବାଲ୍ମୀକି ଋଷିଙ୍କ ଯଦି ଜନ୍ମ କଲେ, ବାଲ୍ମୀକିଙ୍କର ପୁଅ ହବ କୁଶ। ସୀତାକୁ ଝିଅ କରି ପାଳିଥିଲେ, ଏ ଲେଖାରେ ସୀତା କୁଶ କଣ ହେଲେ? ଭାଇ ଭଉଣୀ ହେଲେ। କିନ୍ତୁ ଯେତେବେଳେ ଇଏ ପୁଅ ବୋଲି ଗ୍ରହଣ କରିଦେଲେ, ଇଏ ଆଉ ଥରେ ସ୍ତନ୍ୟପାନ ଦେଲେ, ମା ହେଇଗଲେ, ଇଏ ରାମଚନ୍ଦ୍ରଙ୍କୁ ଆଉ ଥରେ ବାପା ବୋଲିକି ଡାକିଲେ ନା ନାହିଁ? କୁଶକୁ ରାମଚନ୍ଦ୍ର କୁଶ ବାପା ପୁଅ ହେଲେ, ବାପା ବୋଲି ଡାକୁଛି। ସିଏ ଯୋଉ କହିଲେ ତମକୁ ବାପା ବୋଲି ଡାକୁଛି, କିନ୍ତୁ ଲେଖା କଲେ ଜୋଇଁ ହବ। ହେଲେ ସୀତା ଯଦି ଭଉଣୀ ହବ, ରାମଚନ୍ଦ୍ର ଲେଖାରେ ଜୋଇଁ ହେଲେ। ହେଲା।